ନା ଟିକେ କୁହନ୍ତୁ।
ମୋ ନାଁ ବେଣୁଧର ମହାକୁଡ଼, ଭୁବନେଶ୍ୱରରୁ ମୁଁ ଆସିଛି। କ'ଣ ଆଜ୍ଞା, ଠାକୁରଙ୍କ ଅନୁଭୂତି ମୁଁ କହିବାକୁ ମାନେ ପାଟିରେ କହିକି ତ କାହାକୁ ଗୋଟେ ଖୁସି କରିବା ଭଳିଆ କାହିଁ ମୋତେ ଲାଗୁନି। ଅନ୍ତର ଭିତର କଥା କହୁଛି। ପ୍ରଥମ ଚାକିରି ଯେତେବେଳେ କରିଥିଲି, ପ୍ରଥମ ଯେତେବେଳେ ଚାକିରି
ଆପଣ ଟିକେ ଆଗକୁ ଅନେଇକି କୁହନ୍ତୁ।
ପ୍ରଥମ ଚାକିରି ଯେତେବେଳେ ପାଇନଥିଲି, ସେତେବେଳେ ମୁଁ ଭାବେ ଏତେ ବଡ଼ ଦୁନିଆରେ ମୋ ପାଇଁ କ'ଣ ପ୍ରଭୁ ନାହିଁ, କେଉଁଠି ଖଣ୍ଡେ ଦାନା ପାଣି ଯୋଗାଡ଼ କରିବା ପାଇଁ ନାହିଁ? ଆପଣ ଜଗତର ଠାକୁର, ଏତିକି ଟିକେ କୃପା କରିଦିଅନ୍ତୁ। ଆପଣ ବିଶ୍ୱାସ କରିବେ କି ନାହିଁ ମୋ କଥାରେ ମୁଁ ସେଇଟା କହିପାରୁନି, କିନ୍ତୁ ମୋତେ ଯେଉଁଗୁଡ଼ା ଲାଗିଛି, ତା ପରଦିନ ବାପାଙ୍କ ସାଥିରେ ଯେଉଁ ଅଫିସରଙ୍କର ଚିହ୍ନା ପରିଚୟ ଥିଲା, ସେ ହଠାତ୍ କହୁଛନ୍ତି, ସେ କହୁଛନ୍ତି ବାପାଙ୍କୁ, ତୁମ ପିଲା କେହି ନାହାନ୍ତି? ତୁମ ପିଲାଙ୍କୁ କାହାକୁ ଆଣିକି ଗୋଟେ ମୋ ପାଖରେ ରଖେଇ ପାରୁନ? ମୁଁ ତ ରିଟାୟାର୍ଡ଼ ହେଇଯିବି, ମୋର ଗୋଟେ ନାଁ ରହୁ, ମୋତେ ଗୋଟେ ଜାଗା କରେଇ ଦେଇଥିଲା, ମୁଁ ଘର ଦ୍ୱାର କରି ରହିଛି, ମୋ ପାଖକୁ ଗୋଟେ କାହାକୁ ଗୋଟେ ପଠାଅ ତୁମ ପିଲାଙ୍କୁ। ବାପା ସନ୍ଧ୍ୟାବେଳକୁ ଆସିକି ମୋତେ କହୁଛନ୍ତି, ପୁଅ ଏମିତି ଏମିତି ମୋତେ ସେ କହୁଛନ୍ତି।
ଜୋର ଆଉ ଟିକେ ଆଜ୍ଞା କୁହନ୍ତୁ ନହେଲେ।
ମୋତେ ସେ କହୁଛନ୍ତି, ଆଉ ପିଲା କିଏ ଅଛନ୍ତି କି ତୁମର? ମୁଁ କହିଲି, ବାପା ଏ ତ ଭଲ କଥା, ଜଗନ୍ନାଥଙ୍କ ଦୟା ହେଇଛି, ତେଣୁକରି ମୋତେ ନେଇକି ତାଙ୍କ ପାଖରେ ଟିକେ ଖାଲି ଭେଟ କରାଇଦିଅ, ଆଉ ସବୁ କଥା ମୁଁ ତାଙ୍କୁ କହିକି ରିକ୍ୱେଷ୍ଟ କରିବି। ଆଉ ନା, ତାଙ୍କ ହାତରେ ଅଛି, ସେ କରିଦେବେ, ଯଦି ତୁ ଚାହିଁବୁ ତାହେଲେ ତୁ ଚାଲେ। ମୁଁ ତାଙ୍କ ସାଥିରେ ଯାଇକି ଯେତେବେଳେ ପହଞ୍ଚିଲି, ସେ ସାଙ୍ଗେ ସାଙ୍ଗେ ମୋତେ କହୁଛନ୍ତି, 2 ଦିନ ପରେ ଦଶହରା ଛୁଟି ହେଇଯିବ, ତୁମର କିଏ ଏମ୍ପ୍ଲୟମେଣ୍ଟରେ ଜଣାଶୁଣା ଅଛନ୍ତି କି? ମୁଁ କହିଲି, ହଁ ସାର୍, ଜଣେ ଆପଣଙ୍କ ଭଳିଆ ଅଫିସର ଜଣେ ଜଣାଶୁଣା ଅଛନ୍ତି। ନା, ଇମିଡ଼ିଏଟ୍ ଯାଇକି ତାଙ୍କୁ କୁହ 10ଟି ନାଁ ପଠାଇବେ, 10ଟା ନାଁ ଭିତରେ ତୁମ ନାଁ ଥିବ, ମୁଁ କରିବା ଦାୟିତ୍ୱ, ଆଉ ସବୁ ମୋର, ତା ପୂର୍ବରୁ ଯେମିତି ହେଇଯିବ ସେ ବରାଦ ତ ମୁଁ କରିବି। ଆପଣ ବିଶ୍ୱାସ କରିବେନି, ମୁଁ ଯେମିତି ଯାଇଛି ସେ ଏମ୍ପ୍ଲୟମେଣ୍ଟ ଅଫିସର ପାଖକୁ, ସେ ସିଧାସଳଖ ମୋତେ କହିଲେ, ତୁମେ ଗୋଟେ ବାହାଦୁରୀ ମାରି କହୁଛ ନା କ'ଣ? ଏମିତି ଅଫିସର ଅଛନ୍ତି ତୁମକୁ ଡାକିକି କରେଇ ଦେଉଛନ୍ତି, ପିଲା ଆସି ମୁଣ୍ଡ ବାଡ଼େଇଲେ ହେଉନି। ମୁଁ କହିଲି, ଆଜ୍ଞା କହିଲେ ତ ମୋତେ, ମୁଁ ଆସି କହୁଛି ଆପଣଙ୍କୁ, ଜଗନ୍ନାଥଙ୍କୁ ଡାକିକି ଆସି ଆପଣ ମୋତେ ଜଗନ୍ନାଥଙ୍କ ଦୟାରୁ ମୋର ମୋ ନାଁଟେ ପଠାଇ ଦିଅନ୍ତୁ। ଆପଣ ବିଶ୍ୱାସ କରିବେନି, ସେ ଲୋକ ପୁଣି ଘରେ ନୁହଁ, ଯାଇକି ପହଞ୍ଚିଥିଲେ କେଉଁଠି, ଆମର ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡରୁ ସେ ସାଙ୍ଗେ ସାଙ୍ଗେ ମୁଁ ତାକୁ ସାଇକେଲରେ ଭିଡ଼ିକି ଆଣିଲି। ଏମ୍ପ୍ଲୟମେଣ୍ଟ ଅଫିସ୍ ତାଲା ପକାଇକି ସେ ଘରକୁ ଯାଉଥିଲେ, ଆସିଲେ, 10ଟି ବାହାର କରିବାକୁ ମୋତେ କହିଲେ, ଏଇ ଠାକୁର 10ଟି ନାଁ ବାହାର କରିକି ଦିଅ। ମୁଁ 10ଟି ନାଁ ବାହାର କରିକି ଦେଲି, ମୋଟାକୁ ବି ତାଙ୍କ ସାଥିରେ ଦେଲି। ସେ ମୋତେ ଗୋଟେ କାଗଜରେ ଲେଖିକି ତାଙ୍କ ଅଫିସରଙ୍କର ପାୱାର ଅନୁସାରେ ସେ ଗୋଟେ ଷ୍ଟାମ୍ପ ମାରିକିରି ମୋତେ ଦସ୍ତଖତ କରି ଦେଇଦେଲେ, ତୁମ ହାତରେ ଦେଉଛି, ତୁମେ ୟାକୁ ଦାୟିତ୍ୱ ନେବ, ଗଭର୍ଣ୍ଣମେଣ୍ଟ ଚିଠି ତୁମେ ତାକୁ ଦେଇଦେବ ତୁମ ଅଫିସରଙ୍କୁ, ରିଟର୍ଣ୍ଣ ଚିଠି ଆଣି ପୁଣି ମୋତେ ଦେବ ଅଫିସ ଖୋଲିଲେ। ଆପଣ ବିଶ୍ୱାସ କରିବେନି, ମୁଁ ଯାଇକି ଯେମିତି ସେ ଅଫିସରଙ୍କୁ କହିଦେଇଛି ରାତିରେ, କହିଲେ ତମରି ଘରେ ରଖ, ତମରି ଘରେ ରଖ, ଦଶହରା ପରଦିନ ମୋତେ ଦେବ, ମୁଁ ଅଫିସରେ ଚିଠି କରିକି ତୁମକୁ ଦେବି। ଦଶହରା ପରଦିନ ମୁଁ ନେଇକି, ମୋ ମନ ଲାଗିଛି, ଦଶହରା ପରଦିନ ନେଇକି ଦେଲି। ସେ ସାଙ୍ଗେ ସାଙ୍ଗେ ଟାଇପିଷ୍ଟ ଡାକି ସବୁ କାମ କରିକି ଚିଠି ଇସ୍ୟୁ କରି ମୋରି ହାତରେ ଦେଲେ, ଏଇଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରିଟର୍ଣ୍ଣ ଚିଠି, ଏଇଟା ହେଉଛି ତୁମର ପର୍ସନାଲ୍ ଚିଠି, ପାଇବା ପୂର୍ବରୁ ତୁମକୁ ଇଣ୍ଟରଭ୍ୟୁ ଗୋଟେ ନାଁକୁ କରାହେବ, ତୁମେ ନେଇକରି ଏ ଚିଠିକୁ ପୋଷ୍ଟ ବକ୍ସରେ ପକାଇ ଦିଅ। ମୁଁ ନେଲି, ପୋଷ୍ଟ ବକ୍ସରେ 9ଟା ଚିଠି ପକାଇଲି, ମୋଟା ଚିଠି ମୁଁ ହାତରେ ରଖିଲି। ଯେମିତି 3-4 ଦିନ ଯାଇଛି, ଇଣ୍ଟରଭ୍ୟୁ ତାଙ୍କର ସିଲେକ୍ସନ୍ କରିଦେଲା। ସେଇଦିନଠୁ ଆଜ୍ଞା ଚାକିରିରେ ରହିକିରି ମୁଁ ବର୍ତ୍ତମାନ ରିଟାୟାର୍ଡ଼ ହେଲି। ପ୍ରଭୁଙ୍କୁ ଆସି ଜଣେଇଲି, କହିଲେ ଆଜ୍ଞା ବହୁତ କଥା ଅଛି, ମୁଁ କହୁନି।
ଏମନ ଖୋଜୁଥାଇ ଯାହା କାଳ ପ୍ରପତ ହୁଏ ତାହା। ଯେଉଁ କଥାଟି ଅଛି ଭାଗବତରେ, ଏମନ ଖୋଜୁଥାଇ ଯାହା କାଳେ ପ୍ରପତ ହୁଏ ତାହା। ଆପଣ ମନେ ମନେ ପ୍ରଭୁଙ୍କୁ କହିଥିଲେ, ପ୍ରଭୁ ମୋତେ ଗୋଟେ ଚାକିରି ଦିଅ, ମୋର ଗୋଟେ ଦାନା ପାଣି ପାଇଁ ଗୋଟେ ମାର୍ଗ ଖୋଜିଦିଅ। ମାନେ ଯାଚିକି ଦେଲା ଭଳିଆ ପ୍ରଭୁ ହିଁ ଦେଲେ। ଏଇ ଅନୁଭବ ବାସ୍ତବ ଅନୁଭବ, ଆକୁ ମନେ ରଖିଛନ୍ତି ଆପଣ, ମନେ ବି ରଖିବେ। ତେଣୁ କେଉଁ ବିଭାଗରେ ଆପଣ ଚାକିରି ପାଇଲେ?
ମୁଁ ଡାଇରେକ୍ଟର ହେଲ୍ଥରେ।
ସ୍ୱାସ୍ଥ୍ୟ ବିଭାଗ ପୁଣି।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।